ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ, ଦେଖନ୍ତୁ ସାର୍କିଟ୍ ହାଉସ୍ଟି। ତ ତା ସାଇଡ଼ରୁ କେମିତି ଭ୍ୟୁ ଅଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ କେତେ ବଡ଼ ଘରଟି ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ମୁଁ ଜୁମ୍ କରିବି ଦେଖାଇ ଦେଉଛି। ତ ଗାଇଜ୍, ଆଜି ଆକ୍ଚୁଆଲି ଆମେ ଯିବା ହଲିଡେ ହୋମ୍ରୁ ଟିକେ ଦୂରକୁ, ଯେଉଁଟାକି ହେଉଛି ହଲିଡେ ହୋମ୍ରୁ ବା ସେଣ୍ଟ୍ରାଲ ସ୍କୁଲରୁ ମାତ୍ର 1 କିଲୋମିଟର ଦୂରେ ଅଛି ଆମର ଆଜିକାର ଯେଉଁ ବ୍ଲଗ୍ଟି କରୁଛୁ, ଯାହାକି ଏକ୍ସପ୍ଲୋର କରିବା ପାଇଁ ଯାଉଛୁ, ସେ ହେଉଛି ସାର୍କିଟ୍ ହାଉସ୍, ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ବହୁତ ହି ବଢ଼ିଆ ସମୟ ଏବେ ଆମର ହେଇଛି 11ଟା, ଆଉ 11ଟା ବେଳେ ମୁଁ ବାହାରିଛି ଆଜି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ସାର୍କିଟ୍ ହାଉସ୍ ଦେଖିବା ପାଇଁ। ଏବେ ମୁଁ ପହଞ୍ଚିଛି। ଦେଖନ୍ତୁ, ଏଇଟା ଆମର ମେନ୍ ରୋଡ଼ ଉପରେ ଅଛି। ଏପଟେ ଆମର ହଲିଡେ ହୋମ୍ ତିଆରି ହେଉଛି, ଆଉ ଏପଟେ ଅଛି ଆମର, ଦେଖନ୍ତୁ, ଇଏ ହେଉଛି ସେଣ୍ଟ୍ରାଲ ସ୍କୁଲ। ତ ସେଣ୍ଟ୍ରାଲ ସ୍କୁଲ ସାଇଡ଼୍ରେ ଯେଉଁ ରାସ୍ତାଟି ଯାଇଛି, ସେଇ ରାସ୍ତାରେ ଆମେ ଏବେ ପ୍ରବେଶ କରିବା। ତ ଦେଖ, ଚାଲନ୍ତୁ ଯିବା ଏବେ ସାର୍କିଟ୍ ହାଉସ୍। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆମର ପୂର୍ତ୍ତ ବିଭାଗର ଡାକ ବଙ୍ଗଳା, ଯେଉଁଟା ରାଇରଙ୍ଗପୁର ସବୁରୁ ବଡ଼ ଡାକ ବଙ୍ଗଳା ଆଉ ରାଜାଙ୍ଗୀ ଅମଳର ଡାକ ବଙ୍ଗଳା। ତ ସେଇ ଡାକ ବଙ୍ଗଳାକୁ ଦେଖନ୍ତୁ, ମୋ ପଛପଟେ ଅଛି ଡାକ ବଙ୍ଗଳାଟି। ଏଇ ଡାକ ବଙ୍ଗଳାର ସାଇଡ଼୍ରେ ଯେଉଁ ରାସ୍ତାଟି ଯାଇଛି ଏପଟକୁ, ସେଇ ରାସ୍ତାଟା ହେଉଛି ଆମର ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍ ପଟେ ଯାଇଛି। ତ ଗାଇଜ୍, ଯିବା ଏବେ। ଦେଖନ୍ତୁ କେତେ ସୁନ୍ଦର ଡାକ ବଙ୍ଗଳା ବି ସାଜସଜ୍ଜା ହେଇଛି। ଏପଟେ ଦେଖନ୍ତୁ, ବ୍ୟାରିକେଡ଼ ଲାଗିଥିଲା ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବାର ଥିଲା। ତ ଗାଇଜ୍, ଏବେ ସେପଟକୁ ଯିବା ଆଉ ଦେଖିବା ଆମର ସାର୍କିଟ୍ ହାଉସ୍ କେମିତି ହେଇଛି। ତ ଗାଇଜ୍, ଦେଖିପାରୁଥିବେ, ଏଇ ଆମର ଡାକ ବଙ୍ଗଳାର ପାଚେରୀ ସାଇଡ଼୍ ସାଇଡ଼୍ରେ ରାସ୍ତାଟି ପଶିଛି, ଯେଉଁଟାକି ଆମର ସାର୍କିଟ୍ ହାଉସ୍, ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍ ପଟେ ଯାଉଛି। ତ ଗାଇଜ୍, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଆଉ ଲୋକେସନ୍ ବି କେତେ ବଢ଼ିଆ ଜାଗାରେ ଅଛି ଆମର ସାର୍କିଟ୍ ହାଉସ୍ଟି। ଏବେ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚି ଯାଉଛୁ। ଏଇ ଦେଖନ୍ତୁ, ସାର୍କିଟ୍ ହାଉସ୍ର ଦୃଶ୍ୟ ଦେଖିବା ପାଇଁ ପାଇଲୁ। ଇଏ ହେଉଛି ପାଚେରୀ, କେତେ ସୁନ୍ଦର ପାଚେରୀ ହେଇଛି ଗାଇଜ୍। କଲରିଂ ଏବେ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ସାର୍କିଟ୍ ହାଉସ୍। ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍। ତ ଗାଇଜ୍, ଦେଖନ୍ତୁ, ଏ ପଛପଟେ ସାର୍କିଟ୍ ହାଉସ୍ଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ତା ପାଚେରୀ ଗୁଡ଼ାକ କେତେ ସୁନ୍ଦର ହେଇଛି। ତ ଗାଇଜ୍, ଏବେ ଭିତରକୁ ଏଣ୍ଟ୍ରି ମାରବା, ତ ଭିତରେ ଦେଖବା କେମିତି ସାର୍କିଟ୍ ହାଉସ୍ଟି ହେଇଛି। ତ ଦେଖନ୍ତୁ, ତା ଗେଟ୍ଟି ବି କେତେ ସୁନ୍ଦର ହେଉଛି। ତ ମୁଁ ବ୍ୟାକ୍ କ୍ୟାମେରା ଭ୍ୟୁରେ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ଲାଗିବ। ତ ଗାଇଜ୍, ଆପଣମାନେ ବି କେବେ ଯଦି ସମୟ ପାଇବେ, ଏବେ ଯେହେତୁ ନୂଆ ତିଆରି ହେଇଛି, ତେଣୁକରି ସମସ୍ତଙ୍କୁ ଏଠି ପ୍ରବେଶ କରିବା ପାଇଁ ଦେବେ। ତେଣୁ ଆପଣମାନେ ବି ସମୟ ପାଇଲେ ଥରେ ବୁଲିବା ପାଇଁ ଆସନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ଏଇ ସାର୍କିଟ୍ ହାଉସ୍କୁ ଦେଖିବା ପାଇଁ। ଗାଇଜ୍, ଯିବା ଭିତରକୁ।
ଗାଇଜ, ଏବେ ପୁରା ଜୋରଦାରରେ କାମ ଚାଲିଛି। ଦେଖନ୍ତୁ, ସାମ୍ନାରେ ଏଇଠି ବାଉଁଶ ଗେଟ୍ଟି ଲାଗିଛି। ତ ସେପଟେ ସାର୍କିଟ୍ ହାଉସ୍ଟି ଦେଖନ୍ତୁ, ଏ କାଚ ଫିଟିଂ ଚାଲିଛି, ବିଭିନ୍ନ ପ୍ରକାର ସେ ତିଆରି ଚାଲିଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଜୋରଦାରରେ କାମ ଚାଲିଛି। ତ ଭିତରକୁ ଯାଇକି ଦେଖିବା କେମିତି ହେଇଛି। ଏପଟେ ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀଙ୍କ ଫଟୋ ଲାଗିଛି। ତ ଗାଇଜ୍, ସେପଟକୁ ଯିବା, ଦେଖିକି ଆସିବା ଆମର ସାର୍କିଟ୍ ହାଉସ୍ର ତାର ଭିତର ଲୋକେସନ୍। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାର୍କିଟ୍ ହାଉସ୍ର ଭିତର ପାର୍ଶ୍ୱ ଗୁଡ଼ା ତିଆରି ହେଲାଣି। ଏହାର ଭ୍ୟୁ ଦେଖନ୍ତୁ। ଗାଇଜ୍, ଏଇଟା ହେଉଛି ସିକ୍ୟୁରିଟି ଗାର୍ଡ଼ର ରୁମ୍। ତ ଦେଖନ୍ତୁ, ସାମ୍ନା ପଟେ ପାଚେରୀ ଗୁଡ଼ାକ କେତେ ସୁନ୍ଦର ହେଇଛି। ଆଉ କିଛି କିଛି କାମ ବାକି ଅଛି, ଯେଉଁଗୁଡ଼ାକ ଚାଲିଛି। ସେପଟେ କଲର୍ ଦିଆ ଚାଲିଛି ଗାଇଜ୍। ତ ଦେଖନ୍ତୁ, କେତେ ବଡ଼ ଜାଗାରେ ହେଇଛି। ତ କେତେ ଜାଗାରେ ହେଇଛି, ସେଗୁଡ଼ା ଦେଖିବା ପରେ। ଏଇଠି ପ୍ରବେଶ ଦ୍ୱାର ଅଛି, କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ ତାଙ୍କ ବାରଣ୍ଡା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁଟି କାମ ଚାଲିଛି, ପୁରା ଜୋରଦାର ଚାଲିଛି ଗାଇଜ। ଦେଖନ୍ତୁ, ଏଠି କାଚ ଦେଖନ୍ତୁ, ଗେଟ୍ଟି ହେଇଛି କେତେ ସୁନ୍ଦର। ଭିତରକୁ ଗାଇଜ ଯିବା, ଭିତରେ କେତେ କି କାମ ଚାଲିଛି ଦେଖ। ଏବେ ଫାଇନାଲି ଆମେ ଦେଖନ୍ତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ସେ ସାର୍କିଟ୍ ହାଉସ୍, ସେ ବାରଣ୍ଡାକୁ ପ୍ରବେଶ କରିସାରିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଉଛି। ତ ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କାଚର ଗେଟ୍ଟି। ତ ଏଇ କାଚ ଗେଟ୍ ଆମକୁ ଏଣ୍ଟ୍ରି ମାରିବା ପାଇଁ କେତେ ସୁନ୍ଦର ହେଇଛି। ପୁଟି କାମ ଚାଲିଛି ଦେଖନ୍ତୁ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଉପରଟି। ଏପଟେ ଦେଖନ୍ତୁ, ସବୁ କାଚର ଘର ହେଇଛି। ଏପଟେ ବି ଦେଖନ୍ତୁ, ରୁମ୍ ଗୁଡ଼ାକ ଦେଖ। ଉପର ଫ୍ଲୋରକୁ ଯିବା ନା ତଳ ଫ୍ଲୋର ଫାଷ୍ଟ ବୁଲିଦେବା, ତାପରେ ଉପରକୁ ଯିବା। ଗାଇଜ, ଦେଖିପାରୁଥିବେ ଉପରେ ଯେଉଁ ସିଲିଂ ହେଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏଇଟା ବି ବହୁତ ସୁନ୍ଦର କାଠରେ ହିଁ ତିଆରି ହେଉଛି। ଦେଖନ୍ତୁ, ଉପରେ ଏଇଠି ଏସି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଫାଇନାଲି ଆମେ ଭିତରକୁ ପ୍ରବେଶ କରିସାରିଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ତ ବହୁତ ଗୁଡ଼ାଏ ରୁମ୍ ଅଛି, 1, 2, 3, 4, 5, ଏପଟେ 6, 7, ଏମିତି 8 10ଟି ରୁମ୍ ତଳ ଫ୍ଲୋରରେ ହିଁ ଅଛି। ଏମିତି ଆଉ ଉପର ସିଡ଼ି ଉପରକୁ ଯିବା ପାଇଁ, ଆଉ ସେପଟେ ଗୋଟେ ସିଡ଼ି ଅଛି ଗାଇଜ୍। ତ ଏଇ ଦେଇକି ଆମେ ଉପରକୁ ଏବେ ଯିବା। ପୁଟି କାମ ପୁରା ଜୋରଦାରରେ ଚାଲିଛି। ପୁଟି କାମ ବହୁତ ପ୍ରକାର କାମ। ଆହୁରି ସେ ମିସ୍ତ୍ରୀ ଭାଇ ଜଣେ କହିଲେ ଆହୁରି 6 ମାସ ଖଣ୍ଡେ ଲାଗିବ ଆମର ଏଇ କାମ କମ୍ପ୍ଲିଟ୍ ହେବା ପାଇଁ। ତ ଏଇଠି ଦେଖନ୍ତୁ, କାଚ ଲାଗିଛି, କେତେ ସୁନ୍ଦର। ଗାଇଜ୍, ଏବେ ମୁଁ ଉପରକୁ ଉଠି ସାରିଲିଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗାଇଜ୍, ଦେଖନ୍ତୁ। ଏବେ ସେକେଣ୍ଡ ଫ୍ଲୋରକୁ ଆମେ ଆସିଲୁ। ସେ କାଚ ଗେଟ୍ଟା ଖୋଲ ନା, ଖୋଲି ପାରିଲ? ଏଇଟା କାଚ ଗେଟ୍ଟା ନା? ଏଇଟା ବୋଧେ କିଚେନ୍ ଗୃହ ହେବ ନା କ'ଣ? ନାଇଁ ବାପା, ଏଇଟା କିଚେନ୍ ଗୃହ। କେତେ ସୁନ୍ଦର ଡେକୋରେସନ୍ ହେଇଛି। ତ ଗାଇଜ୍, ଇଏ ହେଉଛି କିଚେନ୍ ରୁମ୍। ଓ, ଏ ଭିତରେ ଏତେ ବଡ଼ କିଚେନ୍ ରୁମ୍ ଅଛି। ବାପରେ ବାପ, ପୁରା ପୁରା ରାଇରଙ୍ଗପୁର ବାସୀ ଖାଇବେ ଏଠି ନାଇଁ? ଓ, ଏତେ ବଡ଼! ଓ, ସେଟା ଏଇପଟେ ପୁରା କନେକ୍ସନ୍ ଅଛି ନାଇଁ? ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଉଠି ଆସିଛୁ। ସେକେଣ୍ଡ ଫ୍ଲୋର ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଚାଲିଛି। ଏ ଭାଇ ଆମର ପୁଟି କାମ କରୁଛନ୍ତି। ତାଙ୍କର ଘରଟି ହେଉଛି ବାରିପଦା ବେତନଟି ନା? ବେତନଟି। ଭାଇ, ଆଉ କେତେ ଦିନ ଭିତରେ ଆପଣଙ୍କର ପୁଟି କାମ ସରିଯିବ?
ଆମର ଆଉ ମାସେ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ।
ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଦେଖାଯାଉ, ଯୁଦ୍ଧକାଳୀନ ଭିତ୍ତିରେ ପୁଟି କାମ ପୁରା ଜୋରଦାର ଚାଲିଛି। ଏଠି ଭାଇ ଆମର ସେ ଗାଇଡ଼ କରୁଛନ୍ତି ସବୁ ମିସ୍ତ୍ରୀମାନଙ୍କୁ। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ପୁଟି କାମ ଚାଲିଛି ଚତୁଃପାର୍ଶ୍ୱରେ। ଆଉ ଭାଇଙ୍କ କହିବା ଅନୁସାରେ କିଛି ଦିନ ପରେ ପ୍ରାଇମାର ଲାଗିବ, ପ୍ରାଇମାର ପରେ କଲର୍ ହେବ। ଆଉ ଏପଟେ ଦେଖନ୍ତୁ, ସିଲିଂ କାମ ବି ଚାଲିଛି ପୁରା ଜୋରଦାର। ଭାଇ, ଆପଣଙ୍କର ନାଁଟା?
ମୋ ନାଁ ଦିଗମ୍ବର ଗଛାୟତ।
ଦିଗମ୍ବର ଗଛାୟତ। ଘର ହେଉଛି ବେତନଟି?
ଘର ବେତନଟି।
ଆଜ୍ଞା। ଏବେ ଉପରକୁ ଯାଉଛୁ, ପୁରା ଟପ୍ ବିଲ୍ଡିଂର ଟପ୍କୁ। ଦେଖନ୍ତୁ, ଉପରୁ ଆମର ସାର୍କିଟ୍ ହାଉସ୍ ଉପରୁ ଟୋଟାଲ ଆମର ଭ୍ୟୁ ଦେଖବା କେମିତି ହେଇଛି ଉପର ଭ୍ୟୁଟା। ଗାଇଜ୍, ଦେଖନ୍ତୁ, ଚତୁଃପାର୍ଶ୍ୱରେ ପୁରା ସବୁଜିମା ପରିବେଶ। ଦେଖନ୍ତୁ କେତେ ସୁନ୍ଦର। ଏଇଠୁ ଦେଖନ୍ତୁ। ଚତୁଃପାର୍ଶ୍ୱ ତା ପାଚେରୀ ଦେଖନ୍ତୁ, ସବୁ ସାଇଡ଼କୁ ଖାଲି ସବୁଜ ହିଁ ସବୁଜ। ଦେଖନ୍ତୁ, ସାର୍କିଟ୍ ହାଉସ୍ର ଆମେ ବିଲ୍ଡିଂ ଉପରକୁ ବି ଉଠି ସାରିଛୁ। ତ ବିଲ୍ଡିଂ ଉପର ବି ବହୁତ ବଢ଼ିଆ ଲାଗୁଛି। ତ ଗାଇଜ୍, ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଏଇ ସାର୍କିଟ୍ ହାଉସ୍କୁ ଆସିଛି। ତ ସାର୍କିଟ୍ ହାଉସ୍କୁ ଆସିବାର ମୋର ମୂଳ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ବି ଟିକେ ଦେଖେଇବା, କାରଣ କେତେ ଦୂର କାମ ହେଇଛି ଆଉ ବହୁତ ବଢ଼ିଆ ଭାବରେ କାମ ହେଉଛି ଗାଇଜ୍। ଦେଖନ୍ତୁ, ଏଇଟା ହେଉଛି ତା ଉପର ଭ୍ୟୁ। ସେଇଠି ଜଣେ ଆମର ଭଉଣୀ ଜଣେ କାମ କରୁଛନ୍ତି। ଦେଖନ୍ତୁ, ଏଇଠି ବି ଗୋଟେ ଷ୍ଟେପ୍ ଅଛି ତଳକୁ ଓହ୍ଲିବା।
ସେପଟେ ଦେଖନ୍ତୁ ଗାଇଜ୍, ସେ ସେଣ୍ଟ୍ରାଲ ସ୍କୁଲର ଭ୍ୟୁ ଏଇଠୁ। ଆଉ ଏଇଟା ହେଉଛି ମେନ୍ ଗେଟ୍ଟି। ଆଉ ଏଇଟା ହେଉଛି ବାରଣ୍ଡାର ଉପର ଚିତ୍ର। ତାପରେ ଆମେ ସବୁ ବିଲ୍ଡିଂ ଉପରକୁ ଏବେ ଆସିଯାଇଛୁ। ଦେଖନ୍ତୁ ତ, ଉପରେ ବି ବହୁତ ସୁନ୍ଦର ତିଆରି ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କାଚ ଲାଗିଛି। ଦେଖନ୍ତୁ, ସେଇଠି ଯେଉଁ ଆମେ ତଳେ ଦେଖିବା ପାଇଁ ପାଇଲୁ ଯେଉଁ ଚତୁଃପାର୍ଶ୍ୱ ରୁମ୍ର ସାଇଡ୍ ମଝି ସେଣ୍ଟରଟିକୁ ବହୁତ ବଢ଼ିଆ ଲାଗୁଛି। ଏଇଟା ଆଉ ତିଆରି ହେବା ପାଇଁ କେତେ ଦିନ ଲାଗିବ ଗୋ? କିଛି ସେମିତି ଜାଣିଲ ନାଇଁ? କଲର୍ ତ କହୁଛନ୍ତି ଆଉ ମାସେ ଭିତରେ ସାରିଦେବେ। ଓ ଏଇ ଛୋଟ ଛୋଟ କାମ ବାକି ଅଛି ନାଇଁ? ହେଲେ ବି ସରିଯିବ, 6 ମାସ ଲାଗିବ ନାଇଁ? ହଁ। ଗାଇଜ୍, ଏବେ ଆମେ ଧୀରେ ଧୀରେ ତଳକୁ ଓହ୍ଲାଉଛୁ। ପାପା, ଭଲକି ଯିବ, ନହେଲେ ପଡ଼ିଯିବ। ଦେଖ, ସ୍ଲିପ୍ ହେବ। ଏଇ ପୁଟି ଯେଉଁ ଡାଷ୍ଟ ଅଛି ନା, ସେ ଡାଷ୍ଟରେ ପଡ଼ିଯିବ। ହଁ ଗାଇଜ୍, ଏବେ ଦେଖନ୍ତୁ, ତଳକୁ ଯିବା ପାଇଁ କେତେ ସୁନ୍ଦର ସିଢ଼ି ହେଇଛି। ଏହାର ସିଢ଼ି ଦୁଇ ଦୁଇ ସାଇଡ଼୍ରେ ଅଛି ସିଢ଼ି। ତ ଏଇଟା ହେଉଛି ପୁରା ଦୁଆର ମୁହଁକୁ ଯାଇଛି। ଏବେ ଆମେ ଦୁଆର ଦେଖନ୍ତୁ, ସେଠି ଗେଟ୍ଟି ଅଛି, କାଚ ଗେଟ୍। ସେ କାଚ ଗେଟ୍ ପଟରେ ଆମେ ଏବେ ବାହାରିବା। ଫାଇନାଲି ଗାଇଜ୍, ଏବେ ଆମେ ସାର୍କିଟ୍ ହାଉସ୍ ଦେଖିକରି ବାହାରକୁ ବାହାରିଲୁଣି। ଏବେ ଧୀରେ ଧୀରେ ବାହାରକୁ ଯାଉଛୁ। ତ ସେ ଭାଇ ଜଣେ ଆମକୁ ବହୁତ ହେଲ୍ପ କଲେ ଟୋଟାଲ୍ ଦେଖିବା ପାଇଁ। ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି କେତେବେଳେ ସମୟ ପାଇଲେ ଏଇ ସାର୍କିଟ୍ ହାଉସ୍କୁ ଆସନ୍ତୁ। ଦେଖନ୍ତୁ, ଏପଟୁ ସାର୍କିଟ୍ ହାଉସ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ଗାଇଜ୍, ଆମକୁ ତ ସାର୍କିଟ୍ ହାଉସ୍ ବୁଲବାର ହିଁ ବହୁତ ଶାନ୍ତି ମିଳିଲା। ଆପଣମାନେ ବି ଆସିଲେ ନିଶ୍ଚିତ ଭାବରେ ଶାନ୍ତି ପାଇବେ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।